କେନ୍ଦ୍ରାପଡ଼ା ସାଂସଦଙ୍କ ସାଲେପୁର ଗସ୍ତ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୁରୁଣା ହାଟ ପଞ୍ଚାୟତର ଓଡ଼ିକିମିରାଠାରେ ପ୍ରଧାନମନ୍ତ୍ରୀଙ୍କ 135ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ସାଲେପୁର ବିଜେପି ନେତା ଅରିନ୍ଦମ ରାୟ, ଜିଲ୍ଲା ବିଜେପି ଉପସଭାପତି ହିମାଂଶୁ ମହାନ୍ତି, ସତ୍ୟବାଦୀ ଚୈନ, ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନଲାଇନ ମାଧ୍ୟମରେ ଟିଭି ପରଦାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଉପସ୍ଥିତ ନେତାମାନଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକମାନେ ଶୁଣିଥିଲେ। ଏହାସହ ସ୍ୱଦେଶୀ ବ୍ୟବହାର ଓ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସାଂସଦଙ୍କ ଅପିଲକୁ ସମ୍ମାନ ଦେବା ସହ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସମୂହ ଶପଥ କରିଥିଲେ। ସାଂସଦଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ସଫଳ କାରିଗର, ସଫଳ ଚାଷୀ ଓ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାସହ ମହାନଦୀ ବନ୍ଧଠାରୁ ସମିତଙ୍ଗା ଆରଡି ରାସ୍ତାର ଶିଳାନ୍ୟାସ ସହ ପୁରୁଣା ହାଟଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲୋକାର୍ପଣ ହୋଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ପୁରୁଣାହାଟ ପଞ୍ଚାୟତର 248 ନମ୍ବର ବୁଥରେ 135ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆୟୋଜିତ ହେଇଛି। ଏହି ଅବସରରେ ଆମ ପ୍ରିୟ ସାଂସଦ ଏବଂ ରାଷ୍ଟ୍ର ଉପସଭାପତି, ଭାରତୀୟ ଜନତା ପାର୍ଟିର ଆମ ସମସ୍ତଙ୍କ ପ୍ରିୟ ଶ୍ରୀ ବୈଜୟନ୍ତ ଜୟ ପଣ୍ଡା ଉପସ୍ଥିତ ଥିଲେ ଏବଂ ଏଠିକାର ସ୍ଥାନୀୟ ନେତୃମଣ୍ଡଳୀ, ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଆମ ମନୋବଳକୁ ବଢ଼େଇଛନ୍ତି ଏବଂ ବହୁ ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟନ ହେଇଛି ଆମ ସାଂସଦଙ୍କ ହାତରେ। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଏବଂ ଗୋଟେ ରାସ୍ତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଥିଲା ଏବଂ ତା ସହିତ ଏହି ପଞ୍ଚାୟତର କିଛି ମୁରବୀ ଶ୍ରେଣୀୟ ବ୍ୟକ୍ତି, କିଛି ଶିଳ୍ପୀ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆଜି କରାଯାଇଥିଲା।
ଆଜି ବିଶେଷ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 135ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ ଥିଲା। ଆଜି ଆମେ 248 ନମ୍ବର ବୁଥରେ ସାଲେପୁର ବିଧାନସଭାର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ କଲୁ। ଏଥିରେ ଆମର ରାଷ୍ଟ୍ରୀୟ ଉପସଭାପତି, ଆମର କେନ୍ଦ୍ରାପଡ଼ାର ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ଜୟ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ଜିଲ୍ଲାର ସମସ୍ତ ପଦାଧିକାରୀ, ଆମ ବିଧାନସଭାର ପ୍ରାର୍ଥୀ ଏବଂ ସମସ୍ତ ଆମର ମଣ୍ଡଳ ସଭାପତି, ବୁଥ ସଭାପତି ଏବଂ ବୁଥର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ରହି ମନ୍ କି ବାତ୍ ଶୁଣିଲେ। ତା ସହିତ ବୃକ୍ଷରୋପଣର କାର୍ଯ୍ୟକ୍ରମ ବି ହେଲା ଏବଂ ଆଉ କିଛି ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ ଆରୋଗ୍ୟ ଯୋଜନାର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଘର, ତାର ବି ଉଦ୍ଘାଟନ ହେଲା ଏବଂ ଏମିତି ଅନେକ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ମଧ୍ୟ ହେଇଛି। ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 12 ବର୍ଷ 2 ବର୍ଷ ଶାସନର ଉପଲବ୍ଧିକୁ ସର୍ବସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।